ଘର ମାଲିକ ରହନ୍ତି କଟକରେ ପୁଅ ବୋହୂଙ୍କ ସହିତ। ଉପର ଘରଟି ସେ କେବଳ ତାଙ୍କର ନିଜ ୟୁଜ୍ ପାଇଁ ରଖିଛନ୍ତି। ତଳ ଘରଟି ଝିଅଟି ରାଇସୁଣ୍ଡାରେ ANM ଅଛି ବୋଲି ଆମେ ଶୁଣିବାକୁ ପାଉଛୁ। ଗତ 2 ତାରିଖ ଠାରୁ ଆସିକି ରହିଛି, ଆଜି ହେଲା 7 ତାରିଖ। ସେ ଝିଅଟି ଏଠି ଭଡ଼ା ରହୁଥିଲା, କିନ୍ତୁ ସେ ପୁଅଟି କେବେଠୁ ଆସି ରହୁଛି ଆମେ ବି ଜାଣିନୁ। ହଁ, ସେ ଝିଅ ତାର ସକାଳୁ ଡ୍ୟୁଟି ପଳାଏ, ତାର କେତେବେଳେ ଫେରେ କ'ଣ କରେ ଆମେ ସେ ବିଷୟରେ କିଛି ଧାରଣା ନାହିଁ। ଆଜି ସକାଳ 8ଟା ପର୍ଯ୍ୟନ୍ତ ନ ଖୋଲିଲା, ସେ ଘର ମାଲିକଙ୍କ ଝିଅ ଆସିଛନ୍ତି ରଜ ପାଇଁ, ସେ ଉପର ଘରେ ରହୁଛନ୍ତି। ସିଏ ଆସିକିରି କହିଲେ ଯେ ସେ ଘର କ'ଣ ଖୋଲୁନାହାନ୍ତି, କବାଟ ବାଡ଼େଇଲେ ଶୁଣୁନାହାନ୍ତି। ତାପରେ ଘର ମାଲିକଙ୍କୁ ଆମେ ଫୋନ୍ କଲୁ, ସେ ଆସିକି ପୋଲିସ ଇନଫର୍ମେସନ୍ ଦେଲେ। ଦେଲା ପରେ କବାଟ ଖୋଲା, ଦେଖିଲା ବେଳକୁ ତା ଭିତରୁ 2 ଜଣଙ୍କର ବାହାରିଥିଲା। ଆମେ ଭାବୁଛୁ ଜଣେ ଅଛି, 2 ଜଣଙ୍କର ସବୁ ବାହାରିଲା ଝୁଲନ୍ତା ଅବସ୍ଥାରେ, ପୁଅ ଝିଅ।
ପୁଅର ଘର କିଛି ପରିଚୟ?
କିଛି ନାହିଁ, କିଛି ଆମେ ଜାଣିନୁ। ସେ 2 ତାରିଖ ସେ ଝିଅ ଏକୁଟିଆ ଆସି ରହିଥିଲା, ସେ ପୁଅ କେବେ ବି ଆସି ରହିଛି ଆମେ ଜାଣିନୁ। ଆଉ ତାଙ୍କ ଗାଡ଼ି
ଜଣା ପଡ଼ିଲାଣି ଘର କୋଉଠି ତାଙ୍କର?
ଝିଅର ଘର ହେଉଛି ଆମର ମଛୁଆତି ବାଲିସାହି, ଆଉ ପୁଅ ଯାହା ସେ ଝିଅର ସମ୍ପର୍କୀୟ କହିବା କଥା ଆମର ସଉରି, ସାଲେପୁର ସଉରି ବୋଲି।
ପ୍ରେମ ଯୋଗୁ ଏମିତି ହତ୍ୟା ହେଇଛି?
ଆଜ୍ଞା?
ପ୍ରେମର କିଛି କାରଣ?
ଆମେ କହିପାରିବୁନି, ଇଏ ତ ମାତ୍ର 2 ତାରିଖ ଆସି ରହିଛନ୍ତି, ଆମ ସହିତ ବି ଏତେ ଲିଙ୍କ ହେଇଛନ୍ତି।
7 ତାରିଖ ଭିତରେ ରହୁଥିଲେ?
ହଁ।
କୌଣସି କଳି ଝଗଡ଼ା?
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଆମେ ଶୁଣିନୁ। ଆମେ ତ ଜାଣିଛୁ ଗୋଟିଏ ସେ ଝିଅ ରହୁଛି ବୋଲି। ସେ ପୁଅ କେବେ ଆସେ ସେ କଥା ବି କହିପାରିବୁନି, ସେ ତାର ଅଫିସ ଟାଇମରେ ଯାଉଥିବ।
କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି?
ମାହାଙ୍ଗା ଆଇଆଇସିଙ୍କ ରିପୋର୍ଟ ଅନୁସାରେ ମୁଁ ଏଠି ଉପସ୍ଥିତ ହେଲି ଆଉ ରିକ୍ୱେସନ୍ ବି ଦେଇଥିଲେ ସବ୍ କଲେକ୍ଟରଙ୍କୁ। ସବ୍ କଲେକ୍ଟର ଅର୍ଡ଼ର ଅନୁସାରେ ମୁଁ ଏଠି ଆସି ଉପସ୍ଥିତ ହେଇଛି। ଦେଖିବାକୁ ପାଇଲି ଡୋର୍ ଖୋଲା, ମୁଁ ଉପସ୍ଥିତ ଖୋଲା ବେଳେ ଦେଖିଲି ଦୁଇଟା ଝିଅ, ଗୋଟେ ଝିଅ ଆଉ ଗୋଟେ ପୁଅ ହ୍ୟାଙ୍ଗିଂ କରିଛନ୍ତି। ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।